ବର୍ଷରେ ଖାଉଟିଙ୍କୁ ମହଙ୍ଗା ମାଡ଼। 111 ଟଙ୍କା ମହଙ୍ଗା ହେଲା କମର୍ସିଆଲ ସିଲିଣ୍ଡର ଦାମ। ଖର୍ଚ୍ଚ ଅଧିକ ଯୋଗୁଁ କାର୍ ଦାମ ବଢ଼ାଇଲେ କମ୍ପାନୀ। ସେପଟେ 2 ଟଙ୍କା ଶସ୍ତା ହେଲା ସିଏନ୍ଜି ଓ ଘରୋଇ ପିଏନ୍ଜି। ଲଗାତାର ତୃତୀୟ ଦିନ ରୂପା ମୂଲ୍ୟରେ ହ୍ରାସ। 1170 ଟଙ୍କା କମି କେଜି 2,29,250 ଟଙ୍କା ହେଲା। ସେପଟେ ନୂଆବର୍ଷରେ 266 ଟଙ୍କା ମହଙ୍ଗା ହେଲା ସୁନା। 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 1,33,061 ଟଙ୍କାକୁ ବୃଦ୍ଧି। ଫେବୃଆରୀରୁ ବଢ଼ିବ ସିଗାରେଟ୍ ଦାମ। 15 ଟଙ୍କା ମୂଲ୍ୟର ସିଗାରେଟ୍ ମିଳିବ 18 ଟଙ୍କାରେ। ସେସ୍ ହଟାଇ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଲେ ସରକାର। ରାଜସ୍ୱ ଘାଟାର ଭରଣା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଆଜିଠାରୁ ଲାଗୁ ହେଲା ବିଇଇ ଷ୍ଟାର ରେଟିଂ ନିୟମ। ଗାଇଡଲାଇନ୍ ପାଳନ ପାଇଁ ନୂଆ ମେସିନ୍ ଓ ମହଙ୍ଗା କମ୍ପୋନେଣ୍ଟସର ବ୍ୟବହାର ଯୋଗୁଁ 10% ମହଙ୍ଗା ହେବ ଏସି, ଫ୍ରିଜ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ତମ୍ବା ମୂଲ୍ୟ ବୃଦ୍ଧିରେ ବି ପଡ଼ିବ ପ୍ରଭାବ। ନୂଆ ବର୍ଷରେ ବି ଡାଉନ୍ ହେଲା ସେୟାର ମାର୍କେଟ। ସେନ୍ସେକ୍ସ 32 ପଏଣ୍ଟ ଖସି 85,189ରେ ବନ୍ଦ। ନିଫ୍ଟି 17 ପଏଣ୍ଟ ବୃଦ୍ଧି ହୋଇ 26,147ରେ ହେଲା କ୍ଲୋଜ୍। ଅଟୋ ଓ IT ସେୟାରରେ ବୃଦ୍ଧି। ଡିସେମ୍ବରରେ ବଢ଼ିଲା ଜିଏସ୍ଟି କଲେକ୍ସନ। 6.1% ବଢ଼ି ମୋଟ ସଂଗ୍ରହ 1,74 କୋଟି ପାର। ଟ୍ୟାକ୍ସ ହ୍ରାସ ପରେ ବି ରେଭିନ୍ୟୁରେ ବୃଦ୍ଧି। ଆମଦାନୀରେ ହୋଇଛି 19% ଅଧିକ ଆୟ।